ଦେବଦେବ ମହାଦେବଙ୍କର ଚଳିତ ବର୍ଷ ଜାଗର ଉତ୍ସବ ଦିନ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗ୍ରାମରେ ନିର୍ମାଣ କରାଯାଇଛି ଏକ ବିଶାଳକାୟ ଶିବଲିଙ୍ଗ, ଯାହାକି ମହାଲିଙ୍ଗ ଗ୍ରାମର ନାମ ଅନୁସାରେ ଏହି ଶିବଲିଙ୍ଗକୁ ନିର୍ମାଣ କରାଯାଇଛି। ତେବେ ଏହି ବିଶାଳକାୟ ଶିବଲିଙ୍ଗଟି 55 ଫୁଟ ବିଶିଷ୍ଟ ହୋଇଥିବା ବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏତେ ବଡ଼ ଶିବଲିଙ୍ଗ ନିର୍ମାଣ କରିବା ପାଇଁ ମାତ୍ର 2.5 ମାସରେ ନିର୍ମାଣ କାର୍ଯ୍ୟ ସରିଛି। ସେପଟେ ଉକ୍ତ ଅଞ୍ଚଳର ବିଧାୟକ ତଥା ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗ୍ରାମବାସୀଙ୍କୁ ଗ୍ରାମର ନାମ ଅନୁସାରେ ଗ୍ରାମର ପ୍ରବେଶ ପଥରେ ଏକ ବଡ଼ ଶିବଲିଙ୍ଗ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମ ଓ ଶ୍ରମଦାନ କରି ଏହି ବଡ଼ ଶିବଲିଙ୍ଗ ନିର୍ମାଣ କରିଛନ୍ତି। ତେଣୁ ଏହି ଶିବଲିଙ୍ଗକୁ ପବିତ୍ର ଜାଗର ଉତ୍ସବରେ ଏହାର ପ୍ରତିଷ୍ଠା କରାଯାଇଛି ଏବଂ ଶକ୍ତିମନ୍ତ୍ରୀ ଖୁଦ୍ ଉପସ୍ଥିତ ରହି ଏହି ଶିବଲିଙ୍ଗ ସହ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ସେପଟେ ପ୍ରତିଷ୍ଠା ହୋଇସାରିବା ପରେ ଏହି ଶିବଲିଙ୍ଗକୁ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏପରିକି ଏହି ବିଶାଳ ଶିବଲିଙ୍ଗର ପ୍ରତିଷ୍ଠା ପରେ ମହାଲିଙ୍ଗ ଅଞ୍ଚଳରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଛୋଟିଆ ପିଲାର ବୁଦ୍ଧି।
ସନ୍ଧ୍ୟାରେ କଥା ଆମ 7 ବଜେ। ହଁ, ଠିକ୍ ଅଛି ଆଜ୍ଞା।
ମୋର ଗୋଟେ ଲୋକଟା ଆଠଟା ପୋଷ୍ଟ ହେଲାନି।
ହଁ ମା।
ଆରମ୍ଭ କରାଯିବ ଏବଂ ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରି ଆମର କାର୍ଯ୍ୟକ୍ରମଟିକୁ।
ରାତି ମୋତେ 7 ବଜେ ଫୋନ୍ କର ବୋଲେ ହେବା। କାଁ ବୋଇଲେ?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।